ଏବେ ଆମେ ଯାଉଛୁ ଯାଜପୁର। ତ ଏଇଠି ଲଡ଼ୁ, ମୁଁ ଆଉ ବୁନୁ, ଆମେ ତିନି ଜଣ ଯାଉଛୁ। ତ କିଛି କାମ ଅଛି ସେଥିପାଇଁ। ଆଉ ହଜବେଣ୍ଡ ବି ଆଜି ଆସିବେ ଗାଁରୁ, ତ ତାଙ୍କୁ ବି ନେଇକି ଆସିବୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଆସି ସାରିଲେଣି ଆଉ ବେଶୀ କିଛି କାମ ନଥିଲା। ତ ଛୋଟ ମୋଟ ଏମିତି କିଛି ଜିନିଷ ନେବାର ଥିଲା, ନେଇସାରିଲୁଣି। ଆଉ ମୋତେ ଗୁରୁବାର ପାଇଁ ନାଲି ଧଳା ଶାଢ଼ୀ କିଣିବାର ଥିଲା, ସେଇଟା ବି ମୁଁ କିଣିଦେଇଛି, ହେଲେ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ସେସବୁ ଜିନିଷ ଯାହା ସବୁ ଦିଲ୍ଲୀ ନେଇକି ଆସିବି, ସେସବୁ ମୋତେ ଯାଜପୁରରୁ ହିଁ ନେବାର ଥିଲା, ତ ମୁଁ ନେଇଗଲି। ତ ଏଇଟା ହେଉଛି ଆମର ଡୁବୁରି ରାସ୍ତା, ଡୁବୁରିରୁ ଟମକାର ମଝିରେ ଯେଉଁ ରାସ୍ତାଟା ସେଇଟା। ତ ଏବେ ଆମେ ଘରକୁ ଯାଉଛୁ।
ମୁଁ ଖାଇଲା ପରେ ମୋର ବନେଇବି।
ତୋର ବନେଇବୁ ଯେ ମୁଁ ଯିବି ନା ନାହିଁ, କ'ଣ କହୁଛୁ?
ଯିବନି, ଫ୍ଲାଇଟ୍ ଟିକେଟ୍ ତମେ କ୍ୟାନସଲ୍।
କାଇଁ? ଆଉ ପିଇସା ଆଉ ବେବି କେମିତି ଖାଇବେ? ଗେଲି ନାନୀ ରହିକି ଏଠି ମୁଁ କ'ଣ କରିବି?
ସେ
ରହିବ, ତୁ ତ ପଳେଇବୁ ଚଣ୍ଡିଖୋଲ।
ତୁ
ମୁଁ ଯେତେ ଦିନ, ମୁଁ 2 ଦିନ ଆଉ ରହିବି ନା, ତମେ ସେଇ 2 ଦିନ ରହିବ, ତାପରେ ଫ୍ଲାଇଟ୍ ଟିକେଟ୍ କାଟିକି ପୁଣି ଯିବ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ବେବି ଆଉ ଲଡ଼ୁ ଦୁଇ ଜଣ ଯାକ ଆସିଛନ୍ତି ପାର୍କ। ତ ଇଏ ହେଉଛି ଆମ ଟମକା ପାର୍କ ଆଉ ବହୁତ ବଡ଼ ଏ ପାର୍କ। ତ ମୁଁ ଥିଲାବେଳେ ଏସବୁ ହେଇନଥିଲା, ଏଇ 2 ବର୍ଷ ହେଲା ଏଇଟା ହେଇଛି, 2-3 ବର୍ଷ ହେଲା। ଆଉ କେତେ ସୁନ୍ଦର ପାହାଡ଼ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମଝିରେ ଏମିତି ବହୁତ ବଡ଼ ଅଛି ପାର୍କଟା, କିନ୍ତୁ ମୁଁ ଯାଇପାରିଲିନି ଦେଖିବା ପାଇଁ। ତ ବେବି ଆଉ ଲଡ଼ୁ ଦୁଇ ଜଣ ଆପଣମାନଙ୍କୁ ବୁଲିକି ଦେଖେଇଦେବେ। ତ ଚାଲନ୍ତୁ, ତାଙ୍କ ସହିତ ପାର୍କ ଦେଖନ୍ତୁ।
ହଉ, ଛୋଟ ଫୁଲ ଲାଗୁଛି, ହାଇଟ୍ ବେଶୀ ନାହିଁ। ଲଡୁ, ଚାଲ ଏକାଥରେ କରିବା। ତଲେ ବଢିଆ ହେଇଛି ତଲେ। ଭଲଟା ଅଛି।
ତ ଫ୍ରେଣ୍ଡସ୍, ଏବେ ସମସ୍ତେ ସନ୍ଧ୍ୟା ଦେଉଛନ୍ତି ଆଉ ଆମର ସନ୍ଧ୍ୟା ଦିଆ ସରିଲାଣି। ଏବେ ମୁଁ ପପିକି ନେଇକି ଟିକେ ବାହାରକୁ ଆସିଛି, ମୁଁ ଟିକେ ବୁଲିବି ଆଉ ପପି ବି ଟିକେ ବୁଲେଇ ଦେବି। ଆଉ ଏଠି ଦେଖନ୍ତୁ, ଆମର ସବୁ ଲାଇଟ୍ ବି ଲାଗିଗଲାଣି। ତ ଇଏ ହେଉଛି ସବୁ OMC quarter ଆଉ ବହୁତ ଦିନର ପୁରୁଣା ଘର ଏସବୁ। ଆମେ ବି ସେଇ ପୁରୁଣା ଘରେ ଅଛୁ। ଆମର ଖାଲି ପଛପଟେ ଆଉ ଟିକେ ଘର ଫର ସବୁ ବନିଯାଇଛି ନୂଆ। ତ ଏଇଠି ମୁଁ ମୋ ପପିକି ଟିକେ ବୁଲେଇ ଦେଉଛି। ଆଉ ପପି ମୋର ପୁରା ଛୋଟଟେ, ମାସକର ହେଇଥିଲା ମୁଁ ତାକୁ ଆଣିଥିଲୁ। ଆଉ ତ ତାପରେ ଛୋଟ ଛୁଆଙ୍କୁ ଯେମିତି ସେରେଲାକ୍ ଖୁଆନ୍ତି, ମାନେ ପପୁ ବୋତଲରେ କ୍ଷୀର ପିଆନ୍ତି, ତ ସେମିତିକା ମୁଁ ତାର କରେ। ଆଉ ଯେମିତି ମେଡ଼ିସିନ ଦିଅନ୍ତି ଛୋଟ ଛୁଆଙ୍କୁ, ଗ୍ୟାସ୍ ପାଇଁ ମେଡ଼ିସିନ, ଇଏ ତାର ମାନେ ଇଏ ଡାଇଜେସନ୍ ହେବ ବୋଲି ସବୁ ମୁଁ ବି ତାକୁ ସେମିତିକା ଦିଏ। ସେମିତି ଛୋଟରୁ ତାକୁ ମୁଁ ବଡ଼ କରିଛି। ତ ମୋ ବାହାଘରର 2-3 ବର୍ଷ ପୂର୍ବରୁ ମୋ ପପି ମୋ ପାଖରେ ଅଛି। ଆଉ ଯେବେ ବି ମୁଁ ମାନେ 2-3 ବର୍ଷ ପରେ ଗଲେ ବି ପପି ମୋତେ ଦେଖିକି ଚିହ୍ନିପାରେ, ମୋତେ ବହୁତ ସାରା ଭଲ ପାଏ। ତ କାଲି ମୁଁ ପଳେଇବି, ସେଥିପାଇଁ ଏଠି ପପି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ତା ସହିତ ଟିକେ ଖେଳୁଛି। ତ ମୋ କଥା ସେ ଏବେ ଆଉ ମାନୁନି। ତ ବେଶୀ ଗେହ୍ଲା ହେଇଯାଇଛି ନା, ସେଥିପାଇଁ ମୋ କଥା ମାନୁନି। ତାପରେ ମୁଁ ତାକୁ କହୁଛି ଯେ ପପି, ଚାଲ ଘରକୁ ଯିବା, ବାହାର କୁକୁର ସବୁ ଆସିଲେ ତାକୁ କାମୁଡ଼ି ପକାଇବେ କାଳେ, ମୋତେ ଡର ଲାଗୁଛି। ତ ମୁଁ ତାକୁ ଟାଣୁଛି ଯିବା ବୋଲି, କିନ୍ତୁ ତାକୁ ମାନେ ଗିଗି ଲାଗୁଛି। ତ ଆଜି ଟିକେ ସେ ମଟନ୍ ଖାଇ ଦେଇଛି, ବେଶୀ ଖାଇଦେଇଛି, ତ ତା ପେଟ କାଟୁଛି କି କ'ଣ, ସେ ଖାଲି ଘୁରି ଘୁରିକା ସେ ଗିଗି କରେ। ମୁଁ ବି ଭୁଲି ଯାଇଛି। ତାପରେ ଏଠି ସେ ଦେଖନ୍ତୁ କେମିତି ଗିଗି କଲା, ତାପରେ ଯାଇ ଘରକୁ ଯିବ। ମୁଁ ଆକ୍ଚୁଆଲି ତା କଥା ବୁଝିପାରୁନଥିଲି। ତ ମୋ ପପିକି ଦେଖିଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ?
ପପି, ଆ ଆ, ମୁଁ ଯାଉଛି ହେଲା, ଯାଉଛି ଯାଉଛି।
ଖାଇଦେ।
ତୁ ଖାଇଦେବୁ ହେଲା।
ଠିକ ଅଛି।
ଯାଉଛି।
ବାଏ।
ବାଏ। ଆସିବୁନି? କଣାରେ ପଶି ଯାଇଛି କୋଉ ଭିତରେ ଯାଇକି ରୁଷିକି ଶୋଇଛୁ। କିଛି ଭୁକୁନି, କିଛି କରୁନି।
ତ ଦିଲ୍ଲୀ ଯିବାର ଟାଇମ୍ ପାଖେଇ ଆସିଲାଣି। ତ ଆମର 5ଟା 35ରେ ଫ୍ଲାଇଟ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ଖାଇସାରିଲା ପରେ। ତ ବୋଉ ଆଉ ଲିସା ଏଠି ଦୁଇ ଜଣ ଯାକ କ'ଣ ଶାଢ଼ୀ ଫାଢ଼ୀ ସବୁ ବାହାର କରୁଥିଲେ। ତ
ଚାଲ। ଚାଲ, ବାଏ ବାଏ।
ତ ଫ୍ରେଣ୍ଡସ୍, ପୁଣି କେବେ ଆସିବି ମୁଁ ତ ଜାଣିନି, କିନ୍ତୁ ଯେବେ ବି ମୁଁ ଘରୁ ଦିଲ୍ଲୀକୁ ଆସେ, ମୋତେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ଲାଗେ ଫ୍ରେଣ୍ଡସ୍। ମୋ ବାପାଙ୍କୁ ଦେଖିକି ମୁଁ ଚାହିଁପାରିଲିନି। ତାପରଠୁ ମୁଁ ଆଉ ଭିଡ଼ିଓ କିଛି ବନେଇନି। ତ ଏଇଟା ଆମେ ଏବେ ବାହାରିଲୁ, ମାନେ ଡୁବୁରି ଜଷ୍ଟ କ୍ରସ୍ କଲୁ ଆଉ ଏ ହେଉଛି କଳିଙ୍ଗ ନଗର। ତ ଏମିତି
କେତେ ବଡ଼ ଲମ୍ବା।
4 ନମ୍ବର ଗେଟ୍, 3 ନମ୍ବର ଗେଟ୍ କିଏ ଜାଣିଛି।
ବସ୍ର।
ବସ୍ ବି ଆସୁଛି।
ଏଇ ଗାଡ଼ି ବନ୍ଦ, ବସ୍ ଆସୁଛନ୍ତି। ଦେଖ, ଏପଟେ ଦେଖ।
ଏପଟେ ନଦୀ ବସିଛି।
ନଦୀ ବସିଛି।
ନଦୀ।
ସେଇପଟେ।
କିନ୍ତୁ କମ ପାଣି ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ଟାଙ୍ଗିରେ। ଆଉ ସେଠି ଗରମ ଗରମ କାକରା ଛଣା ହେଉଥିଲା। ତ ଯେଉଁ ଟାଙ୍ଗିର କାକରା ତ ବହୁତ ଟେଷ୍ଟି, ଯେଉଁ ମଇଦା କାକରା, ଛେନା ପୁର ଥାଏ, ବହୁତ ଟେଷ୍ଟି। ତ ଆମେ ସମସ୍ତେ ଗୋଟେ ଗୋଟେ ଖାଇବୁ ଏବେ।
ନିଅ, ଧର।
ତ ଏବେ ଆସିଗଲୁ ଆମେ ଧଉଳି, ଆଉ ଧଉଳିରେ ଆମେ ଟିକେ ବୁଲାବୁଲି କରିବୁ ଏବେ। ତ ଆମର ରାଇଟ୍ ଟାଇମ୍ରେ ନାହିଁ ଫ୍ଲାଇଟ୍, ତ ଆମର ଡିଲେ ଅଛି। 5ଟା 35ରେ ଥିଲା, ତ ଏମିତି ଡିଲେ ହେଇ ହେଇକା ସେଦିନ ଆମେ ବହୁତ ଲେଟ୍ରେ ଆସିଛୁ ଫ୍ରେଣ୍ଡସ୍। ତ ଏବେ ଆମେ ଟିକେ ବୁଲାବୁଲି କରିଦେବା ଏଇଠି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି। ତ
ଚାଲ ବାବା ଆଗକୁ।
ବୋଉ, ମୁଁ କୁଆଡ଼େ ଯାଉଛ? କୃଷ୍ଣ ଗୋବିନ୍ଦ ହରେ ମୁରାରେ, କୃଷ୍ଣ ଗୋବିନ୍ଦ ହରେ ମୁରାରେ। ଚାଲ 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 ଚାଲ, ଚାଲୁନୁ।
ସବୁବେଳେ।
ପୋସ୍ତ ନା, ପୋସ୍ତ ନା, କଣ ମିଶିଛି? ଏଇ।
ତ ଫ୍ରେଣ୍ଡସ୍, ବହୁତ ଜୋରେ ଗରମ ଲାଗୁଥିଲା ଆଉ ଏବେ ଶୋଷ ବି ଲାଗିଲାଣି। ତ ଏଇଠି ଆମେ ଆଖୁ ଦେଖିଲୁ, ତ ଏଇଠି ଆଖୁ ଜୁସ୍ ଟିକେ ଆମେ ପିଇଦେବା। ତ ହଜବେଣ୍ଡ ଏଠି ଉପରେ ଠିଆ ହେଇଛନ୍ତି, ମୁଁ ତାଙ୍କୁ ଡାକୁଛି ଆସ ବୋଲି, ସେ ତାଙ୍କର ଆସୁନାହାନ୍ତି। ସେ ଠିଆ ହେଇକି ତାଙ୍କର କ'ଣ ଦେଖୁଥିଲେ। ତ ଏଇଠି ଯେଉଁ ଆଖୁ ରସଟା ଏତେ ପାଣିଚିଆ, ଜମା ବି ଭଲ ଲାଗିଲାନି। ପୁରା ପାଣି ପୁରେଇକି ଦେଲା କି କ'ଣ ସେମିତିଆ ଲାଗିଲା। କହିଲା ଏଇଟା କଷି ଆଖୁ, ସେଥିପାଇଁ ଏଇଟା ମିଠା ଲାଗିଲାନି। ତ ଟିକେ ଟିକେ ସେମିତି ପିଇଦେବା।
ବେବି ତ ପିଏନି।
ଛୁଆମାନେ ବିଲକୁଲ ପିଇଲେନି, ଆଉ ଏତେ ପାଣିଚିଆ।
ଭଲ ଗୁଡ଼ା ନା ଏତେ କିଏ? ମା ଲକ୍ଷ୍ମୀ ନା, ଏ ମା ଲକ୍ଷ୍ମୀ କୋଉଟା କହିଲ? ହଁ, ବଢ଼ିଆ ସୁନ୍ଦର ହେଇଛି। ଇଏ ଶୋଇଛନ୍ତି ବୁଦ୍ଧଦେବ, ଦେଖ କ୍ୟାମେରାମ୍ୟାନ୍। ବୁନୁ ଏବେ ପାଣି ପିଉଛି, ମୁଁ କ୍ୟାମେରାମ୍ୟାନ୍ ହେଇଛି। ଚାଲ ଏପଟେ ଚାଲ, ଠିକ୍ ଠାକ୍ ଅଛି, ଚାଲ ଚାଲ। Bye bye. ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ଲାଗିବ ବସିବା ପାଇଁ। ଶୀତ ଦିନକୁ ଏଇଟା ବେଶୀ ଭଲ ଲାଗିବ, ଖରାଟା ପଡୁଛି ନା।
ଖରା ଦିନଟା ଯୁଆଡ଼େ ଗଲେ ବି ଭଲ ଲାଗେ।
ଏଠି ପାର୍କିଂ ଫାର୍କିଂ ନାହିଁ।
ଯୋଉଠି ମନ ହେଲା ସେଠି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ଆମେ ଏବେ ଖାଇବା ଗୁପଚୁପ୍। ଆଉ ତାପରେ ଗୁପଚୁପ୍ ଖାଇସାରିଲା ପରେ ବୁନୁ ଆମକୁ ନେଇକି ଏୟାରପୋର୍ଟରେ ଛାଡ଼ିଦେବ। ସିଏ ବାହାରିବ ଟମକାକୁ, ଲେଟ୍ ହେବ, ରାତି ହେଇଯିବ।
ଖା।
ପଳେଇଲା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲା, ଆମେ ଏବେ ଏଇଠୁ ଯିବୁ ଦିଲ୍ଲୀ। ଆଉ ବୋଉ ତାର, ବୋଉ, ଲଡ଼ୁ, ଲିସା, ବୁନୁ ସେମାନେ ସବୁ ପଳେଇ ଆସିବେ। ତ ଏଠି ବେବି ବହୁତ ସାରା ବହୁତ କାନ୍ଦୁଛି ଆଉ ତା ଆଈକି ଧରିକି କାନ୍ଦୁଛି। ତାର ଟୋଟାଲି ମାନେ ଆସିବାକୁ ଇଚ୍ଛା ନାହିଁ। ଆଉ କ'ଣ କରିବି, ତାକୁ ନେଇକି ତ ଆସିବାକୁ ପଡ଼ିବ। ସେ ଯେବେ ବି ଆସେ ଏମିତି କାନ୍ଦେ। ବୋଉ ଏଠି ବହୁତ କାନ୍ଦୁଛି, ମୋତେ ବହୁତ ଦୁଃଖ ଲାଗୁଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କେବେ ବି ଏମିତି ଆମ ସାଙ୍ଗରେ ହେଇନି। ଆମେ ବେବିର ମୋର ଏକୁଟିଆ ବି ଆସିଛୁ, ଏମିତି ପ୍ରୋବ୍ଲେମ୍ କେବେ ବି ଫେସ୍ କରିନୁ। ସେଦିନ ଏତେ ଡିଲେ ଡିଲେ ଖାଲି ଦେଖେଇଲା। ତ ଆମେ 11ଟା ବେଳେ ଯାଇକି ବସିଲୁ, ମାନେ 10ଟା 40ରେ ଆସିଲା ବୋର୍ଡ଼ିଂ। ତ ଫାଇନାଲି ଏତେ ସମୟ ଅପେକ୍ଷା ପରେ ଆମେ ଆସିକି ବସିପଡ଼ିଲୁ ଟିକେ ଶାନ୍ତି ସେ ଆରାମସେ। ତ
ଯାହା ହଉ, ଫାଇନାଲି ଆମେ ବସିଗଲୁ।
ତ ଏବେ ଆସିକି ଆମେ ଦିଲ୍ଲୀରେ ପହଞ୍ଚି ସାରିଲୁଣି। ତ ଏବେ ଟାଇମ୍ ହେଇଛି 2ଟା। ତ ଆମେ ଘରକୁ ଯାଇକି ପହଞ୍ଚିଲା ବେଳକୁ ହେଇଯିବ 2:30, 2ଟା 45 ହେଇଯିବ। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବେବି ଏଠି ହାଇ ମାରୁଛି, ତାକୁ ନିଦ ବି ଆସିଲାଣି। ଆଉ ତା ହଜବେଣ୍ଡ ଏଠି ଓଲା କି ଉବେର ଏମିତି କ'ଣ ବୁକ୍ କରୁଛନ୍ତି। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।